ଆସନ୍ତା ନଭେମ୍ବର 3 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ଡେଲିଭରି ଅଛି, ସେଭଳିଆ 291 ଜଣ ମହିଳାଙ୍କୁ ଆମେ ଚିହ୍ନଟ କରାହେଇଛି। ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ବିଭିନ୍ନ CHC କିମ୍ବା PHCକୁ ସିଫ୍ଟ କରିବୁ। ଏତଦ୍ ବ୍ୟତୀତ ଅତି ଦୁର୍ବଳ ଏବଂ ଶଯ୍ୟାଶାୟୀ ପେସେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ଆମେ ଆଇଦର PHC, CHC କିମ୍ବା ସାଇକ୍ଲୋନ୍ ସେଣ୍ଟରକୁ ସିଫ୍ଟ କରିବୁ। ଏତଦ୍ ବ୍ୟତୀତ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଯେଉଁମାନଙ୍କୁ ତୁରନ୍ତ ସିଫ୍ଟ କରିବା ଆମ ପାଇଁ ଅସୁବିଧା ହୋଇପାରେ, ତାଙ୍କୁ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ସିଫ୍ଟ କରିବୁ। ତହସିଲଦାର ଆଉ BDOମାନଙ୍କ ସାଙ୍ଗେ ଭର୍ଚୁଆଲି ଆଲୋଚନା କରିଥିଲି। ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400 2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଟା ହେବାର ଆବଶ୍ୟକତା ଅଛି, ହେଇସାରିଲାଣି। ଫିସରୀ ନିର୍ଦ୍ଦେଶାଳୟ ତରଫରୁ ମଧ୍ୟ ଜଣେ ଅଫିସର ଆସିକି ଆମ ପାଖରେ ପହଞ୍ଚିଛନ୍ତି। ମୁଁ ତାଙ୍କୁ ଉପଦେଶ ଦେଇଛି ଯେ 8ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଆଜି ଦିନ ତମାମ ମାଇକିଂ ହେବ। ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯିବ, ସେମାନେ ଯେମିତି ସମୁଦ୍ରକୁ ଭେଞ୍ଚର ନ କରନ୍ତୁ, ସମୁଦ୍ର ଭିତରକୁ ନ ଯାଆନ୍ତୁ ମତ୍ସ୍ୟ ଧରିବା ପାଇଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ସନ୍ଧ୍ୟା ସୁଦ୍ଧା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ଅଛି, 117ଟି ସାଇକ୍ଲୋନ୍ ସେଣ୍ଟର ଅଛି ଆମର, ତାର ସମସ୍ତ ବ୍ୟବସ୍ଥା, ପ୍ରଥମତଃ ସାନିଟେସନ୍ ଫଙ୍କସନାଲ୍ ଅଛି ନା ନାହିଁ ବାଥରୁମ୍ ଏବଂ ଟଏଲେଟ୍, ଦ୍ୱିତୀୟତଃ ପାଣି, ପିଇବା ପାଣି ଏବଂ ବାଥରୁମ୍ ଓ ଟଏଲେଟ୍ରେ ୟୁଜ୍ କରିବା ପାଣି, ତୃତୀୟତଃ ଇଲେକ୍ଟ୍ରିସିଟି କନେକ୍ସନ୍ ଏବଂ ବ୍ୟାକଅପ୍ ଇଲେକ୍ଟ୍ରିସିଟି, ଯଦି ଫେଲୁଅର୍ ହେଲା ପାୱାର କନେକ୍ସନ୍ ତାହେଲେ ବ୍ୟାକଅପ୍ ପାୱାର କନେକ୍ସନ୍ ଏବଂ ତା ପାଇଁ ଯଥେଷ୍ଟ POL ରଖିବା ପାଇଁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେଲୁ। ଏବେ ଯେଉଁ ମିଟିଂ ଆମେ କଲୁ, ସବୁ ସାଇକ୍ଲୋନ୍ ସେଲ୍ଟରରେ ଗୋଟେ ଗୋଟେ ୟୁନିଟ୍, ହେଲ୍ଥ ୟୁନିଟ୍ ରହିବ, 2 ଜଣ ପାରାମେଡ଼ିକୋ ରହିବେ ଏବଂ ଆବଶ୍ୟକୀୟ ମେଡ଼ିସିନ୍ସ ମଧ୍ୟ ସେଠି ଗଚ୍ଛିତ ରଖାଯିବ 5 ଦିନ ପାଇଁ। ଆବଶ୍ୟକ ପଡ଼ିଲେ ଆମେ ଆଉ 500 ଉର୍ଦ୍ଧ୍ୱ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟରକୁ ମଧ୍ୟ ଆକ୍ଟିଭେଟ୍ କରିବୁ। BDO ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 3:30 ଭିତରେ ଆଜି ସେମାନେ ଯଦି ଆବଶ୍ୟକତା ପଡ଼େ ଇଭାକୁଏସନ୍ର, ଇଭାକୁଏସନ୍ ପ୍ଲାନ୍ ଆଉ ଡିଜାଷ୍ଟର ପ୍ଲାନ୍ ଆମକୁ ପଠାଇବେ। ଏବଂ ଆଜି ସନ୍ଧ୍ୟା 6ଟାରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଗୋଟେ ମିଟିଂ ରଖିଛନ୍ତି ଜିଲ୍ଲାପାଳମାନଙ୍କ ସହିତ, ସେତେବେଳେ ଏଇସବୁ ଜିନିଷ ଆମେ ମାନ୍ୟବର ମନ୍ତ୍ରୀଙ୍କ ସମ୍ମୁଖରେ ମଧ୍ୟ ଉପସ୍ଥାପନ କରିବୁ। ରହିଛି ଯେ ଲ୍ୟାଣ୍ଡଫଲ୍ 24 ତାରିଖ ଦିନ ହେବ, 22 ତାରିଖଠୁ ବର୍ଷା ଆରମ୍ଭ ହେବ, କିନ୍ତୁ ଆମେ ସନ୍ଧ୍ୟାବେଳକୁ ଆହୁରି କ୍ଲିଅର ପିକ୍ଚର ପାଇବୁ। ଡାଇରେକ୍ଟର IMD କାଲି ନିଜେ ଥିଲେ ମିଟିଂରେ, ସେ ମଧ୍ୟ କହୁଥିଲେ ଯେ 21 ତାରିଖ ବେଳକୁ ଆମେ ଆହୁରି କ୍ଲିଅର ପିକ୍ଚର ପାଇବୁ, ଯେଉଁଟାକି ଆମ ହାତରେ କିଛି ନାହିଁ। ଯେଉଁ ଅନୁସାରେ ଆମେ କିନ୍ତୁ ୱର୍ଷ୍ଟ ସିଚୁଏସନ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ଆମେ।